OSSSର ଏଇ ଯେଉଁ ବୁକ୍ ଅଛି ଆଇକେୟାର ପବ୍ଲିକେସନର, ଏଇଟା ତୁମମାନଙ୍କ ପାଇଁ ସଫିସିଏଣ୍ଟ ହେବ ନା ନାହିଁ livestock inspector, forester, forest guard ପାଇଁ, ସେଇଟା ଏଇ ଭିଡ଼ିଓରେ ତୁମେ ଡିଟେଲ୍ ଜାଣିପାରିବ। ମୁଁ ଏହି ବୁକ୍ର ଏଇଠି ପୁରା ଡିଟେଲ୍ ରିଭ୍ୟୁ ଦେବି, କ'ଣ ଦରକାର କ'ଣ ନାହିଁ, ସବୁ ଏଇ ବୁକ୍ରେ ଅଛି ନା ନାହିଁ ସେଇଟା ଦେଖିପାରିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ମୁଁ ତୁମମାନଙ୍କୁ କ'ଣ କରୁଛି, କଣ୍ଟେଣ୍ଟ ଦେଖିଦେଉଛି ବୁକ୍ର। ଦେଖ, ବୁକ୍ର କଣ୍ଟେଣ୍ଟ ହେଉଛି ଇଂଲିଶ ଅଛି, ଓଡ଼ିଆ ଅଛି, ଆରିଥମେଟିକ୍ ଅଛି, ଜିକେ ଅଛି। ଜିକେରେ history, geography, economy, polity, mix question, Odisha GK ଆଉ କମ୍ପ୍ୟୁଟର ଆଉ ଜିକେ, ଏତେ ସବୁ କଣ୍ଟେଣ୍ଟ ଅଛି ଯେଉଁଟାକି ଆମର OSSSର LI forester forest ଗାର୍ଡ଼ର ସିଲାବସ୍ରେ ଯେଉଁଟା ଅଛି ସେତେ କଣ୍ଟେଣ୍ଟ ସେ ଦେଇଛି। କିନ୍ତୁ କଣ୍ଟେଣ୍ଟ ଭିତରେ କେମିତି ଦେଇଛି ଏଇଠି ଆମେ ଡିଟେଲ୍ ଦେଖିବା। ତ ଦେଖ, ଏଇଠି ଫାର୍ଷ୍ଟ ଏଇଠି ଆମେ ଇଂଲିଶକୁ ଆସିବା। ଇଂଲିଶରେ ଦେଖ କ'ଣ ଦେଇଛି, ସେ ପ୍ୟାସେଜ୍ ଦେଇଛି ଆଉ ପ୍ୟାସେଜ୍ ଏନଫ୍ ଦେଇଛି, ଏଇଟାକୁ ପ୍ରାକ୍ଟିସ୍ କର। ଆଉ କୋଶ୍ଚିନ୍ ବି ପ୍ୟାସେଜ୍ ଅନୁସାରେ ଅଛି, ତ ଏ ପ୍ୟାସେଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖ, ଏଇଠି କ'ଣ ଅଛି, ଗ୍ରାମର ଟପିକ୍ ଅଛି। ଗ୍ରାମରର ସମସ୍ତ ଟପିକ୍ ଯେମିତିକି ଭର୍ବ ରହିଲା, ଏଇଟା ସବୁ ରହିଲା। ତ ଏଇ ଯେଉଁ ଟପିକ୍ ଅଛି ସେଇଟା ତୁମର ପ୍ରଥମେ କନସେପ୍ଟ ଦେଇଛି, ତାପରେ ଲାଷ୍ଟରେ କେତେ ଗୁଡ଼ାଏ MCQ ଦେଇଛି, କିନ୍ତୁ କମ୍ MCQ ଦେଇଛି। ତୁମେ ଏହି ବୁକ୍ରେ କ'ଣ କରିପାରିବ, କନସେପ୍ଟ କ୍ଲିୟର ହେଇପାରିବ, କିନ୍ତୁ MCQ practice ପାଇଁ ତୁମମାନଙ୍କୁ କିଛି ଅଲଗା ଗୋଟେ ଲାଗିବ, ଠିକ୍ ଅଛି। ତାପରେ ଦେଖ, ଏଇଠି ଭୋକାବ ବି ଦେଇଛି, ଭୋକାବ ବେଷ୍ଟ ଅଛି, ତୁମେ ଯେତେ ଭୋକାବ ଦେଇଛି ଏଇଠି ମନେ ରଖିଦିଅ, ବାସ୍ ହେଇଗଲା। ତାପରେ ଆମେ ଆସିବା ଓଡ଼ିଆକୁ। ଓଡ଼ିଆରେ କ'ଣ ଦେଇଛି, ଓଡ଼ିଆରେ ସେମ୍ ସେମିତି ପ୍ୟାସେଜ୍ ଦେଇଛି, ଅନୁଚ୍ଛେଦ ଦେଇଛି, ଏଇଟା ବି ତୁମର ସଫିସିଏଣ୍ଟ ରହିବ। ଆଉ ଯଦି ଅନ୍ୟ କୌଣସି ସାଇଟ୍ରୁ ତୁମକୁ ପ୍ୟାସେଜ୍ ମିଳୁଛି ତାହେଲେ ପ୍ରାକ୍ଟିସ୍ କରିନିଅ। ତାପରେ ଦେଖ, ଗ୍ରାମରରେ କ'ଣ କରିଛି, ସେମ୍ ଇଂଲିଶ ପରି ଗ୍ରାମର ବି ବୁଝେଇଛି, ତାର କନସେପ୍ଟ ଦେଇଛି ଆଉ ଲାଷ୍ଟରେ MCQ ଦେଇଛି। ଆଉ ଏଇଠି ବି ତମମାନଙ୍କୁ କ'ଣ ଦେଖିବାକୁ ମିଳିବ, ଲେସ୍ MCQ ଦେଖିବାକୁ ମିଳିବ, କମ୍ MCQ ଦେଇଛି, ଠିକ୍ ଅଛି। କିନ୍ତୁ ପ୍ରାକ୍ଟିସ୍ ହେଇଯିବ, ଏତେ MCQ ଦେଇଛି। ତାପରେ ଦେଖ, ଏଇଠି ଏରିଥମେଟିକ୍ ଅଛି। ଏରିଥମେଟିକ୍ ଯେଉଁଟା ମ୍ୟାଥ୍ ପାଇଁ ତୁମର କନସେପ୍ଟ ଦେଇଛି ଆଉ MCQ ଦେଇଛି। MCQ ଅଧିକ ଦେଇନି କି କମ୍ ଦେଇନି, ମାନେ ମିଡ଼ିୟମ୍ ଦେଇଛି, ଚଳିବ, ଏଥିରେ ପ୍ରାକ୍ଟିସ୍ କଲେ ତୁମର ହେଇଯିବ। ଆଉ କନସେପ୍ଟକୁ ବି ତୁମେ ଏଇଠି ପୁରା ବିଲ୍ଡଅପ୍ କରିପାରିବ ବହୁତ ଇଜିଲି। ତାପରେ ଦେଖ କ'ଣ ଅଛି, ଜିକେ। ଜିକେରେ ତୁମର କନସେପ୍ଟ ପୁରା ହେଭି ଦେଇଛି, ବହୁତ ଭଲ ହିସାବରେ କନସେପ୍ଟ ଦେଇଛି, ସବୁ ଟପିକ୍କୁ ପୁରା ସମରାଇଜ୍ କରିକି ଦେଇଛି, ଏମିତି ନାହିଁ କି ପୁରା ଡିଟେଲି ଦେଇଛି, ଜଷ୍ଟ ମେନ୍ ପଏଣ୍ଟ ମାନେ ଦେଇଛି, ପୁରା ହେଭିଲି ଦେଇଛି। ଆଉ କନସେପ୍ଟ ତୁମେ ଏଇଠି ଯଦି ତୁମମାନଙ୍କୁ ଦରକାର କି କମ୍ ସମୟରେ ତୁମେ ଜିକେ ପୁରା କଭର କରିପାରିବ, ତାହେଲେ ଏହି ବୁକ୍ ବେଷ୍ଟ ଅଛି। ତ ଦେଖ, ଯେତେବେଳେ କନସେପ୍ଟ ସରିବ ଲାଷ୍ଟରେ ତୁମମାନଙ୍କୁ MCQ ଦେଖିବାକୁ ମିଳିବ, ଯେଉଁଟାକି 100, ନିୟରଲି 100 ପାଖାପାଖି ଗୋଟିଏ ଗୋଟିଏ ଟପିକ୍ରୁ ତୁମର MCQ ମିଳିଯିବ। ଆଉ ଏଇଟା ସମରାଇଜ୍ ହିସାବରେ ଦେଇଛି, ପୁରା ମେନ୍ ପଏଣ୍ଟ ମାନେ ଦେଇଛି। ତ ଜିକେ ପାଇଁ ଏଇଟା ଯେଉଁମାନଙ୍କର ସମୟ ନାହିଁ ଏଇଟାକୁ ପଢ଼ନ୍ତୁ, ଏଇଥିରେ ତୁମର କମ୍ ସମୟରେ ତୁମେ ମେନ୍ ମେନ୍ ପଏଣ୍ଟ ଯେଉଁଟା ଅଛି କ୍ଲିୟର କରିଦେବ। ତାପରେ ଦେଖ, କମ୍ପ୍ୟୁଟର ପାଇଁ କ'ଣ ଅଛି, ନିୟରଲି ଆବାଉଟ୍ 500 MCQ ଅଛି, ଯେଉଁଟାକି ପ୍ରାକ୍ଟିସ୍ କର ହେଇଯିବ, କମ୍ପ୍ୟୁଟର ତ ସେତେ ଅଧିକ ଲାଗିବ ନାହିଁ, ଠିକ୍ ଅଛି। ତ ଓଭରଅଲ୍ ଦେଖନ୍ତୁ, ଏହି ବୁକ୍ କିଏ ପଢ଼ିବେ? ଏହି ବୁକ୍ ସେଇମାନେ ପଢ଼ନ୍ତୁ ଯେଉଁମାନଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ଆଉ ଫାଉଣ୍ଡେସନ୍ କନସେପ୍ଟ ଷ୍ଟ୍ରଙ୍ଗ ନଥିଲେ ସେମାନେ ଏହି ବୁକ୍କୁ ପଢ଼ନ୍ତୁ, କମ୍ ସମୟରେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇଯିବ, ଏହି ବୁକ୍କୁ ରିଫର୍ କରନ୍ତୁ। ଏବେ ଯଦି ତୁମେ OSSSର ଷ୍ଟ୍ରାଟେଜି ଚାହୁଁଛ, କେମିତି ତୁମେ ପ୍ରିପାରେସନ୍ କରିବ, ଷ୍ଟ୍ରାଟେଜି ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଦେଖ, ଏଇଠି ସ୍କ୍ରିନ୍ରେ ଦେଖାଯାଉଥିବା ସେ ଭିଡ଼ିଓ, ତ ଏଇଟାକୁ ଦେଖ ୟାର, କେମିତି ତୁମର ଷ୍ଟ୍ରାଟେଜି ତୁମେ OSSSରେ ବହୁତ ଭଲ କରିପାରିବ, ସେଇଟା ଏଇଠି ମୁଁ ଦେଇଛି। Okay, bye.